आज ही डाउनलोड करें और अपने पसंदीदा शोज का आनंद लें।
କିଏ ଅଛ ଭାଇ, ପ୍ଲିଜ ସାହାଯ୍ୟ କର। ହେଲ୍ପ! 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 କିଏ କୋଉଠି ଅଛ, ସାହାଯ୍ୟ କର। ଭାଗ୍ୟ, ଭାଗ୍ୟ, ଆଖି ଖୋଲ ନା। କିଏ କୋଉଠି ଅଛ, ସାହାଯ୍ୟ କର ପ୍ଲିଜ। ଭାଗ୍ୟ, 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 ଭାଗ୍ୟ। ଭାଇ, ଭାଇ, ଟିକେ ଶୁଣିବେ? ହ୍ରଦକୁ ଯିବାର ରାସ୍ତାଟା କୋଉ ପଟେ, ଯୋଉଠିକି ସକାଳୁ ସକାଳୁ ବହୁତ ପକ୍ଷୀମାନେ ଆସନ୍ତି?
ନାଇଁ, ସେମିତି କିଛି ଜାଗା ନାହିଁ।
ମାନେ? କିନ୍ତୁ ଆମ ଗାଇଡ ତ ମୋ ସ୍ୱାମୀଙ୍କୁ ସେଇ ଜାଗାକୁ ନେଇକି ଯାଉଛି ବୋଲି କହିକି ଆସିଲେ।
ଆମକୁ ସେ ବିଷୟରେ କିଛି ଜଣା ନାହିଁ।
ଆଚ୍ଛା ଠିକ ଅଛି, ଆପଣମାନେ ତ ଜଙ୍ଗଲ ଭିତରୁ ଆସିଲେ ନା, ସେଠି କୋଉ ଲୋକକୁ ଦେଖିଛନ୍ତି କ୍ୟାମେରା ଧରିକି ଯିଏ ଥିବ?
ନା, ସେଭଳି ଲୋକ ଆମେ ଦେଖିନୁ।
ହେ ଭଗବାନ, ମୁଁ ଏବେ ଏତେ ବଡ଼ ଜଙ୍ଗଲରେ ଭାଗ୍ୟଙ୍କୁ କୋଉଠି ଖୋଜିବି? ଗୋଟେ ମିନିଟ୍, ସେ ଲୋକମାନେ ତ କହିଲେ ଯେ ସେମାନେ ଭାଗ୍ୟଙ୍କୁ ସେପଟେ ଦେଖି ନାହାନ୍ତି, ତାମାନେ ଭାଗ୍ୟ ସେପଟ ଏରିଆରେ କୋଉଠି ବି ନାହାନ୍ତି। ମୁଁ ଯାଉଛି ଏପଟେ ଦେଖିବି। ଭାଗ୍ୟ, ଭାଗ୍ୟ।
ତମ ଦେହ ଏବେ ଠିକ୍ ଅଛି ତ? ଆରେ, ଏଇଟା କାହା ରୁମ୍?
ମୋର।
ମାନେ ମୁଁ ଯୋଉ ରୁମ୍ଟା ଖୋଜୁଥିଲି ଆସିକି ପହଞ୍ଚିଗଲି। ଆସ, ମୋତେ ଟିକେ ରୁମ୍ଟା ଦେଖେଇ ଦିଅ।
କିନ୍ତୁ ମୋ ରୁମ୍ରେ ଦେଖିବା ପାଇଁ ସେମିତି କିଛି ବି ସ୍ପେଶାଲ ନାହିଁ।
ଅଛି ନା, ଏ ରୁମ୍ରେ ମୋର ଜଣେ ସ୍ପେଶାଲ ଲୋକ ରହୁଛନ୍ତି, ତ ମୁଁ ନିଶ୍ଚୟ ଦେଖିବି।
ତମେ ରୁମ୍ ଦେଖିଦେଲ ତ, ଏବେ ଚାଲ ତଳକୁ ଯିବା, ସମସ୍ତେ ଆମ ପାଇଁ ଅପେକ୍ଷା କରିଥିବେ।
ତାଙ୍କୁ ଟିକେ ଅପେକ୍ଷା କରିବାକୁ ଦିଅ, ମୁଁ କିନ୍ତୁ କିଛି ସମୟ ଏଇଠି ରହିବି। ତମେ ପୁଣି ମୋ ଉପରେ ରାଗିଲ? ପ୍ଲିଜ୍ ସବୁବେଳେ ଏମିତି ମୋ ଉପରେ ରାଗନି। ଆଗକୁ ତ ମୁଁ ତମର ସ୍ୱାମୀ ହେବାକୁ ଯାଉଛି, ଆଉ ଗୋଟେ ସ୍ୱାମୀର ଭଲ ମନ୍ଦ ଜାଣିବା ସ୍ତ୍ରୀର ଦାୟିତ୍ୱ। ଆସ ଭିତରକୁ ଆସ, ବସିକି କଥା ହେବା। ସରି ସରି, ତମ ଟିକେ ପୁରୁଣା ଚିନ୍ତାଧାରାର ପିଲା, ମାନେ ବାହାଘର ପୂର୍ବରୁ ହାତ ଧରିବା ବି ମନା। ଗୋଟେ ଦୋକାନରୁ ଡ୍ରେସ୍ କିଣିବା ଆଗରୁ ଯେମିତି ସେ ଡ୍ରେସ୍କୁ ଦେଖାଯାଏ, ଠିକ୍ ସେହିପରି ମୁଁ ସେମିତି ଭାବରେ ଚୁଜ୍ କରେ।
ଦେଖ, ମୁଁ ତଳକୁ ଯାଉଛି, ତମର ଇଚ୍ଛା ହେଲେ ତମେ ସେଠିକି ଚାଲି ଆସିବ।
ଭାଗ୍ୟ, ଭାଗ୍ୟ, ତମେ କୋଉଠି ଅଛ? ଭାଗ୍ୟ, ଭାଗ୍ୟ, ତମେ କୋଉଠି ଅଛ? ଭାଗ୍ୟ, ଭାଗ୍ୟ, ତମେ କୋଉଠି? ହେ ଭଗବାନ, କୋଉଠି ଖୋଜିବି ଭାଗ୍ୟକୁ? ଏଇଟା କଣ ଭାଗ୍ୟଙ୍କ ରୁମାଲ କି? ଏଇଟା ଯଦି ଭାଗ୍ୟଙ୍କ ରୁମାଲ ହେଇଥିବ, ତାହେଲେ ଏଥିରେ ଭାଗ୍ୟଙ୍କ ନାଁ ଲେଖା ହେଇଥିବ। ହେ ଭଗବାନ, ଏଇଟା ଭାଗ୍ୟଙ୍କ ରୁମାଲ ହେଇଥାଉ, ତାହେଲେ ମୁଁ ଜାଣିପାରିବି ଯେ ଭାଗ୍ୟ ଏଇ ବାଟ ଦେଇ କୋଉଠିକି ଆସିଛନ୍ତି। ଆଦର୍ଶ, ତାମାନେ ଆଦର୍ଶ ଭାଗ୍ୟଙ୍କୁ ଖୋଜି ଖୋଜି ଏଇ ବାଟରେ ହିଁ ଆସିଛନ୍ତି। ହେଲେ ଭାଗ୍ୟ।
ଆଦର୍ଶ, ମୋତେ ନା ଭାରି ବ୍ୟସ୍ତ ଲାଗୁଛି। ରେଖା ଏକୁଟିଆ ସେ ଜଙ୍ଗଲ ଭିତରକୁ ଯାଇଛି, ଯଦି ସେ ଫେରିବାର ରାସ୍ତା ନ ପାଏ ତାହେଲେ?
ଶିଖା, ତମେ ବୋଧେ ଭୁଲି ଯାଇଛ ଗଲାଥର କେମିତି ରେଖା ଭାଗ୍ୟ ଭାଇକୁ ଖୋଜିକି ପାଇଯାଇଥିଲେ। ଏଥର ବି ସେ ତାଙ୍କୁ ସେମିତି ଖୋଜିକି ପାଇଯିବେ। ତମେ ଏବେ ପ୍ରେଗନେଣ୍ଟ ଅଛ, ତମେ ସେ ବିଷୟରେ ଚିନ୍ତା ନ କରି ନିଜର ଧ୍ୟାନ ଦିଅ।
ଆଦର୍ଶ ହଠାତ୍ ମୋ ପ୍ରେଗନେନ୍ସି ପାଇଁ ଏତେ ଚିନ୍ତା କ'ଣ ପାଇଁ କରୁଛନ୍ତି? ହେ ଭଗବାନ, ତମେ ଦୟାକରି ରେଖାକୁ ଆଉ ଭାଗ୍ୟ ଭାଇଙ୍କୁ ଭଲରେ ଭଲରେ ଘରକୁ ଫେରି ଆଣ।
ଶିଖା, ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ସେମାନଙ୍କୁ ଖୋଜୁଛି।
ହଁ, ଯାଅ।
ଜାଗାକୁ ତ କଣ୍ଟା ଆଉ କାଚରେ ବିଛେଇ ଦିଆଯାଇଛି। ତାମାନେ ଯଦି ଭାଗ୍ୟ ଉପରୁ ତଳକୁ ପଡ଼ିବେ ତାହେଲେ ଆରି ଉପରେ ପଡ଼ିବେ। ହେ ଭଗବାନ, ଏବେ ମୁଁ ଭାଗ୍ୟକୁ ତଳକୁ କେମିତି ଆଣିବି? ଭାଗ୍ୟ, ଭାଗ୍ୟ, ତମେ ଠିକ ଅଛ ନା? ଭାଗ୍ୟ, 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 ତମେ ଠିକ ଅଛ ନା? ଭାଗ୍ୟ, ଭାଗ୍ୟ, କିଛି ତ କୁହ। ଭାଗ୍ୟ, ମତେ ଭାଗ୍ୟକୁ ଜଲ୍ଦି ତଳକୁ ଓହ୍ଲେଇବାକୁ ପଡ଼ିବ। ହେଲେ ମୁଁ ଏକା ଏସବୁ କେମିତି କରିବି? ମତେ ସାହାଯ୍ୟ ଦରକାର ପଡ଼ିବ। କିଏ ଅଛ ଭାଇ, ପ୍ଲିଜ ସାହାଯ୍ୟ କର। କିଏ କୋଉଠି ଅଛ, ସାହାଯ୍ୟ କର। ଭାଗ୍ୟ, ଭାଗ୍ୟ, ଆଖି ଖୋଲ ନା। କିଏ କୋଉଠି